ଜଗତସିଂହପୁର ଜିଲ୍ଲାରେ ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଦ୍ୱାରା ପାଇପ ଦ୍ୱାରା ନେଚୁରାଲ ରନ୍ଧନ ଗ୍ୟାସର ବିତରଣ ଶୁଭାରମ୍ଭ ହୋଇଛି। ଭାରତୀୟ ପେଟ୍ରୋଲିୟମ କର୍ପୋରେସନର ଓଡ଼ିଶା ବ୍ୟବସାୟିକ ମୁଖ୍ୟ ଅକ୍ଷୟ ୱାଧୱା ଯୋଗଦେଇ ଜଗତସିଂହପୁର ସହରର ମଧ୍ୟଭାଗରେ ଥିବା ଖ୍ୟାତନାମା ରେଷ୍ଟୁରାଣ୍ଟ ଖାନେ କି ଫରମାଇଶରେ ଗ୍ୟାସର ସଂଯୋଗୀକରଣର ଶୁଭାରମ୍ଭ କରିଥିଲେ। ଏହି ପାଇପଲାଇନ୍ ଗ୍ୟାସ୍ ସଂଯୋଗ ଦ୍ୱାରା ହିତାଧିକାରୀ ସିଲିଣ୍ଡର ଫାଟିବା ବିପର୍ଯ୍ୟୟରୁ ରକ୍ଷା, ମିଟର ରିଡିଂ ଅନୁଯାୟୀ ଅର୍ଥ ପ୍ରଦାନ ଆଦି ସୁବିଧା ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ଏହି ପାଇପଲାଇନ୍ ରନ୍ଧନ ଗ୍ୟାସର ସଂଯୋଗ କରାଯାଉଛି ବୋଲି ବ୍ୟବସାୟିକ ମୁଖ୍ୟ ସୂଚନା ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଖାନେ କି ଫରମାଇଶର ସ୍ୱତ୍ୱାଧିକାରୀ ଏସ୍ କେ କରିମୁଦ୍ଦିନ, ଇଷ୍ଟ ଜୋନ୍ର gas head Parmit Ghosh, marketing head Manish Patni, project manager Barun Bev ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଏହି ଗ୍ୟାସ୍ ଘରୋଇ ସଂଯୋଗ ସହ ବ୍ୟବସାୟିକ ଅନୁଷ୍ଠାନରେ ସଂଯୋଗ କରାଯିବ ବୋଲି ଏହାର ମୁଖ୍ୟ ସୂଚନା ଦେଇଥିଲେ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
फर्स्ट टाइम ये गैस का लॉन्च हुआ आपका, कैसा रहा, कहाँ लॉन्च हुआ, क्या बेनिफिट मिलेगा उनको?
नहीं, ये मुझे बहुत ही आज खुशी हुई है कि ये खाने की फरमाइश जो हमारा यहाँ नया रेस्टोरेंट यहाँ खुला है, ये इस ज्योग्राफिकल एरिया का, जिसको हम सिटी गैस डिस्ट्रीब्यूशन बोलते हैं, इस ज़िले का और केंद्रपाड़ा ज़िले का पहला ऐसा रेस्टोरेंट है जो ऑनलाइन गैस के साथ जुड़ा है। तो इसका सबसे बड़ा फ़ायदा ये है, एक तो आपको कभी भी सिलेंडर बुक करने की दिक्कत नहीं है और सेफ़ है। जितना आपको कंज्यूम करते हैं, आपको उसी हिसाब से बिल आ जाता है, कस्टमर को सुविधा रहती है, कस्टमर अपने हिसाब से उसको यूज़ कर सकता है। एक तो वो बात है। दूसरी बात है कि सिलेंडर का हैंडलिंग जो है वो बिल्कुल ख़त्म हो जाएगा इससे, आपको सिलेंडर कहीं मूव नहीं करना है, इसलिए उस हिसाब से ये सस्ता भी पड़ता है। आने वाले समय में जो हम क्लीन फ्यूल की बात करते हैं, ये उसको अनेबल करता है।
जिले में कहाँ कहाँ और कहाँ कहाँ?
हम तो चाहेंगे कि ज़िले में हर रेस्टोरेंट के अंदर गैस बने, हर घर के अंदर गैस बने, लेकिन इसको समय लगेगा धीरे धीरे। आज हमने पहली शुरुआत करी हमारी इस टीम ने, आगे इसको और बढ़ाएंगे हम आगे। धन्यवाद।
କରିମୁଦ୍ଦିନ, ଯେ ମୁଁ ଜଗତସିଂହପୁର ବିଲଙ୍ଗ କରିଥିଲି, ହୋଟେଲିୟର ବୁଲିକି ଆସିକି ଏଠି ଗୋଟେ ରେଷ୍ଟୁରାଣ୍ଟ ଖୋଲିଥିଲି 2017। ତ ମୁଁ ହୋପ୍ କରୁଛି କି ୟାଠୁ ବେଟର୍ ଯେଉଁ ଫ୍ୟାମିଲି ମେମ୍ବର ଯେତିକି ଫ୍ୟାମିଲି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଜଗତସିଂହପୁର ଆସନ୍ତୁ। ଜଗତସିଂହପୁର ଏ ଖାନେ କି ଫରମାଇଶରେ ଆସିକି ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲିଙ୍କ ପାଇଁ, ଫ୍ୟାମିଲିଙ୍କ ସାଙ୍ଗରେ, ନିଜ ପେରେଣ୍ଟସ୍ଙ୍କ ସାଙ୍ଗରେ। ହଁ, ବହୁତ କିଛି ଆମେ ସପୋର୍ଟ ଦେଲେ ଆମେ ବହୁତ କିଛି କରିବା ପାଇଁ ଚିନ୍ତାଧାରା କରିଛୁ।
ଗ୍ୟାସ୍ ଲାଗିଲା?
ଆଜି ଯେଉଁ ଗ୍ୟାସ୍ ଲାଗିଲା, ସାର୍ ଆସିଛନ୍ତି, ହଁ, ଆଉ ମୁମ୍ବାଇରୁ। ମୁଁ ଶୁଣିକି ବହୁତ ଖୁସି ହେଲି। ମୁଁ କହିଲି ସାର୍ ବି ଆସିଛନ୍ତି ମୁମ୍ବାଇ, ଯେହେତୁ ମୁଁ ମୁମ୍ବାଇରେ ରହିକି ଆଇଛି। ହଁ, ମୁଁ ମୁମ୍ବାଇରେ ହୋଟେଲିୟର କାମ କରିକି ଆଇଛି। ଆଉ ମୋତେ ବହୁତ ଖୁସି ଲାଗିଲା। ସାର୍ ବି ବହୁତ କୋଅପରେଟ୍ କରିଛନ୍ତି, ସେ ଆମ ପାଇଁ ଗ୍ୟାସ୍ ଦେଇଛନ୍ତି, ଆମ ସାଙ୍ଗରେ ଆସିକି ଯୋଡ଼ି ହେଇଛନ୍ତି। ତ ଆଗରୁ ଆମେ ଗ୍ୟାସ୍ ଯେଉଁ ବ୍ୟବହାର କରୁଥିଲୁ, ସେଇଟା କ'ଣ ରିସ୍କ ରହୁଥିଲା ସାର୍, କାଳେ ସିଲିଣ୍ଡର ଫାଟିଯିବ, କାଳେ ସିଲିଣ୍ଡର ପାଇପ୍ ଲିକେଜ୍ ହେଇଯିବ। ଏଇଟା କ'ଣ safe of the pipe line ଆସିଛି, ଆମ କିଚେନରେ କନେକ୍ଟ ହେଇଛି। ତ ଆମେ ଯେତେ ଚାହିଁବୁ ୟୁଜ୍ କରିପାରିବୁ, ଯେତେ ସେଫଲି ୟୁଜ୍ କରିପାରିବୁ, ଯେତେ ସେଫଲି ତାକୁ ମାନେ ମ୍ୟାନେଜ୍ କରିପାରିବୁ। ସେଇଟା ବହୁତ ଭଲ ଲାଗିଲା। ଆଉ ମୁଁ ତ ପୁରା ଇଣ୍ଟରେଷ୍ଟେଡ଼ ଅଛି କି ସବୁ ଘରେ ଘରେ ଯେ ଗ୍ୟାସ୍ ପାଇପ୍ ଲାଇନ୍ ଯାଉ। ଆଉ ଲୋକ ଆସୁଛନ୍ତି ମାନେ ଶୁଦ୍ଧ ଖାଇବା ଖାଇବା ପାଇଁ ଆସୁଛନ୍ତି। ଗ୍ୟାସ୍ ଯେଉଁ ୱେଷ୍ଟେଜ୍ ହେଉଛି ଆମର, ସେଇଟା ବି ସେଭ୍ ହେବ। ସେ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଆମେ ଫୋନ୍ କରିକି ମଗାଉଛୁ, ସେ ସିଷ୍ଟମ୍ ଆଉ ନାହିଁ। ମିଟର ଲଗେଇ ଦେଇଛନ୍ତି, ଯେତେ ୟୁଜେବଲ୍ କରିବ ସେତେ ମିଟରରୁ ଆପଣଙ୍କ ପଇସା ଶୋ କରିବ। ତ ଆମେ ଯାହା ଚାହୁଁଥିଲୁ ସେଇଟା ହେଉଛି ଜଗତସିଂହପୁରରେ, ଆଉ ଆଗକୁ ବି ବହୁତ ଭଲ ହେବ, ଆଉ ରେଷ୍ଟୁରାଣ୍ଟ ବି ଆଉ ଆହୁରି ଆଗକୁ ତରକ୍କି କରିବ, ଭଲ ହେବ, ହଁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।